ଡୋଭ୍ ଓ ଟ୍ରେସ୍ମି ସାମ୍ପୋରୁ ବଢୁଛି କ୍ୟାନ୍ସର। କର୍କଟ ଭୟ ନେଇ ଦାବି କଲା ୟୁନିଲିଭର। ବଜାରରୁ ଫେରିବ ବିଭିନ୍ନ ବ୍ରାଣ୍ଡର ସାମ୍ପୁ। ଲୋକପ୍ରିୟ ଡୋଭ୍ ସାବୁନ ଓ ସାମ୍ପୁ ବଢ଼ାଉଛି କ୍ୟାନ୍ସର। କେବଳ ଡୋଭ୍ ନୁହେଁ, ଟ୍ରେସ୍ମି ଭଳି ଅନେକ ନାମୀ ଦାମୀ ସାମ୍ପୁ ବ୍ରାଣ୍ଡ କ୍ୟାନ୍ସର ରୋଗ ସୃଷ୍ଟି କରୁଛି। ଏଭଳି କିଛି ଦାବି କରିଛି ଦେଶ ତଥା ବିଶ୍ୱର ଜଣାଶୁଣା କମ୍ପାନୀ ୟୁନିଲିଭର। କମ୍ପାନୀ କହିଛି ଯେ ବଡ଼ ବଡ଼ ସାମ୍ପୁର ବ୍ରାଣ୍ଡରେ ଅନେକ କେମିକାଲ ପଦାର୍ଥ ରହିଛି, ଯାହା କ୍ୟାନ୍ସର ରୋଗ ସୃଷ୍ଟି କରୁଛି। ଏହାକୁ ତୁରନ୍ତ ବଜାରରୁ ଫେରାଇ ନେବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ୟୁନିଲିଭର ଆମେରିକା ବଜାରରୁ ଡୋଭ୍, ନେକ୍ସସ୍, ଟ୍ରେସ୍ମି, ଏଆରୋସେଲ୍ ଡ୍ରାଏ ସାମ୍ପୁ, ସୁଆଭୋ ଓ ଟିଜି ସମେତ ଅନେକ ଡ୍ରାଏ ସାମ୍ପୁକୁ ଫେରସ୍ତ କରିବାକୁ କହିଛି। ରିପୋର୍ଟ ଅନୁଯାୟୀ ଡ୍ରାଏ ସାମ୍ପୁରେ ବେଞ୍ଜିନ୍ ଭଳି କେମିକାଲ ପଦାର୍ଥ ଥିବା ଦେଖିବାକୁ ମିଳିଛି। ଏହି କେମିକାଲ କ୍ୟାନ୍ସର ରୋଗ ସୃଷ୍ଟି କରୁଥିବାର ଆଶଙ୍କା ରହିଛି। ଆମେରିକା ଖାଦ୍ୟ ଓ ଔଷଧ ପ୍ରଶାସନ ତଥା ଏଫଡିଏ ଅନୁଯାୟୀ ଏହି ଉତ୍ପାଦନଗୁଡ଼ିକ 2021 ଅକ୍ଟୋବର ପୂର୍ବରୁ ପ୍ରସ୍ତୁତ କରାଯାଇ ସାରା ଦେଶର ଖୁଚୁରା ବ୍ୟବସାୟୀମାନଙ୍କୁ ବିକ୍ରି କରିବାକୁ ବଣ୍ଟନ କରାଯାଇଥିଲା। ଏଥିରେ Dove dry shampoo volume and fullness, Dove dry shampoo fresh coconut, Nexxus dry shampoo refreshing mist ଓ Suave dry shampoo refresh and revive ସାମିଲ ରହିଛି। ବେଞ୍ଜିନ୍ କେମିକାଲ ମଣିଷ ଦେହରେ କ୍ୟାନ୍ସର ସୃଷ୍ଟି କରିପାରେ। ଏଫଡିଏ ତାର ରିକଲ୍ ନୋଟିସରେ କହିଛି, ବେଞ୍ଜିନ୍ ଅନେକ ଉପାୟରେ ମଣିଷ ଶରୀରରେ ପ୍ରବେଶ କରିପାରେ। ନାକ, ମୁହଁ ଓ ଚର୍ମ ଜରିଆରେ ଏହା ଶରୀର ଭିତରେ ପ୍ରବେଶ କରି କ୍ୟାନ୍ସର ବିପଦ ସୃଷ୍ଟି କରିବାରେ ସକ୍ଷମ। ଏହି କେମିକାଲରୁ ଲ୍ୟୁକେମିଆ ଓ ବ୍ଲଡ କ୍ୟାନ୍ସର ହୋଇପାରେ। ତେଣୁ ଲୋକେ ଏହି ଉତ୍ପାଦନ ବନ୍ଦ କରିବା ଉଚିତ ବୋଲି ଏଫଡିଏ କହିଛି। ଗତ କିଛି ବର୍ଷ ହେଲା ଜନସନ ଆଣ୍ଡ ଜନସନ ବେବି ପାଉଡରରୁ କ୍ୟାନ୍ସର ହେଉଥିବା ନେଇ ଦାବି କରାଯାଉଛି। ଆମେରିକା ବଜାରରୁ ଏହି ପ୍ରଡକ୍ଟକୁ ବ୍ୟାନ୍ କରିବା ପାଇଁ ବହୁଥର ଦାବି ଉଠିଛି। ଗତବର୍ଷ 2021ରେ ପ୍ରକ୍ଟର ଆଣ୍ଡ ଗମ୍ବଲ ମଧ୍ୟ 30ରୁ ଅଧିକ ଏରୋସେଲ୍ ସ୍ପ୍ରେ ହେୟାର କେୟାର ପ୍ରଡକ୍ଟକୁ ଫେରାଇବାକୁ କହିଥିଲା। ଏଥିରେ ଡ୍ରାଏ ସାମ୍ପୋ ଓ ଡ୍ରାଏ କଣ୍ଡିସନର ମଧ୍ୟ ସାମିଲ ରହିଥିଲା। Bureau report, Rising Odisha.